ପୁଲିସ ଏଫଆଇଆର।
ଶାଶ୍ୱତ ବାବୁ, ଯେହେତୁ ବିଦେଶରେ ଅଛନ୍ତି, ଶାଶ୍ୱତ ବାବୁ, ବର୍ତ୍ତମାନ ତାଙ୍କ ମା ଯୋଉ କଥା କହୁଛନ୍ତି, ମୁଁ ବର୍ତ୍ତମାନ ଅସୁରକ୍ଷିତ, ମତେ ସୁରକ୍ଷା ଦିଆଯାଉ, ଏବଂ ମିଟୁ ମିଥୁନ ବାବୁ ଜଣେ କଳାକାର, କଳାକାର ମନ କଥା ବୁଝି ଆମେ ଜାଣିଛୁ, ଏବଂ କହୁଛନ୍ତି କି ହ୍ୟୁମାନଙ୍କ ମୃତ୍ୟୁ ପଛରେ ଜଣେ କଳାକାର ହିଁ ଦାୟୀ।
ଦେଖନ୍ତୁ, ଏଇଟା ମତେ ବହୁତ ସକିଂ ଲାଗିଲା ଯେତେବେଳେ ମୁଁ ଶେଫାଳି ଦିଦିଙ୍କ ବାଇଟ୍ ଗୁଡାକ ଦେଖିଲି ଯେ ମୁଁ ବହୁତ ଅସୁରକ୍ଷିତ ଅଛି, ଆଉ ଯୋଉ କିଛି ଜଣଙ୍କ ନାଁ ନେଇକି ସେ କହିଲେ, ମୋ ପାଇଁ ଗୋଟେ ବହୁତ ସକିଂ ଥିଲା, because ମୁଁ ହ୍ୟୁମାନକୁ କେବେ ବି ଦେଖିନି କାହା ସାଙ୍ଗରେ ରିଲେସନସିପ ଖରାପ କରିକି ରହିବାର, ଏବଂ ସବୁବେଳେ ସେ ଗ୍ରୁପକୁ ବିଲିଭ କରେ ଏବଂ ଗ୍ରୁପରେ ରହିବା ପାଇଁ ପସନ୍ଦ କରେ, ଯେହେତୁ ସେ ଗୋଟେ କଳାକାର। ମୋର ମନେ ଅଛି କି କିଛି ବର୍ଷ ତଳେ ମୁଁ ତାକୁ ଆମେରିକା ଯିବା ପାଇଁ ଇନଭାଇଟ୍ କରିଥିଲି ଯେ ଭାଇ, ତୁ ଯାଇପାରିବୁ କି? ସେ ସିଧା ସିଧା ମନା କଲା, ନାଇଁ ଭାଇ, ଦାଦା, ଆଉ ଯେ ଯଦି ମୁଁ ମୋର ଗ୍ରୁପକୁ ନେଇପାରିବି ତାହେଲେ ମୁଁ ଯାଇପାରିବି ବୋଲି। ସେ ସବୁବେଳେ ଗ୍ରୁପ ପାଇଁ ଫାଇଟ୍ କରୁଥିଲା, ସବୁବେଳେ କହୁଥିଲା ଯେ ମୋର ଆର୍ଟିଷ୍ଟ ମାନଙ୍କ ପାଇଁ ମତେ ପଇସା ରୋଜଗାର କରିବାର ଅଛି, ସେମାନେ ଚଳିବେ କେମିତି, ମୁଁ ଯଦି ଗ୍ରୁପ ଛାଡ଼ିଦେବି ତାହେଲେ ଗ୍ରୁପରେ ଏଇ ଆର୍ଟିଷ୍ଟ ମାନେ ବଞ୍ଚିବେ କେମିତି, ସବୁବେଳେ ସେୟା କହୁଥିଲା। ତ ମତେ ଲାଗୁଥିଲା ଯେ ସେ ଏମ୍ପାୱାରମେଣ୍ଟକୁ ବହୁତ ବିଲିଭ କରେ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ବହୁତ ଆଗଭର, ବହୁତ ଲୋକଙ୍କୁ ସେ ପଇସା ଦେଇଛି ଅଜାଣତରେ, ମତେ କହିଛି ଯେ ଦାଦା, ମୁଁ ୟାଙ୍କୁ ପଇସା ଦେଇଛି, ୟାଙ୍କୁ ହେଲ୍ପ କରିଛି, ଆଉ ଦେବାଟା ଠିକ ହବ ନା ନାହିଁ। ତ ମୁଁ ଦେଖିଏ ଯେ ବହୁତ ନିଡି ଲୋକମାନଙ୍କୁ ସେ ସାହାଯ୍ୟ କରିଛି, ଯୋଉମାନେ କେବେ ବି ଜାଣି ବି ନଥିବେ ଆପଣମାନେ ଯେ ସେ କାହା କାହାକୁ ସାହାଯ୍ୟ କରିଛି। ସେ ବହୁତ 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 ଧର୍ମପରାୟଣ ବ୍ୟକ୍ତିତ୍ୱ ସେ ଗୋଟେ।
ଆପଣ ଶାଶ୍ୱତ ବାବୁ, ଆପଣ ଯଦି ଗୋଟେ କଥା ଦେଖିଥିବେ, ଆଜି ମିଡିଆରେ ମଧ୍ୟ ଗତକାଲି ରାତିରୁ ଏପର୍ଯ୍ୟନ୍ତ ପୁରା ଭାଇରାଲ ମଧ୍ୟ ହେଉଛି, ତାଙ୍କ ମାଙ୍କୁ ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି ଅପଶବ୍ଦ ବ୍ୟବହାର କରିଛନ୍ତି, ଯେଉଁ ଶବ୍ଦକୁ ନେଇକି ମଧ୍ୟ ପୁରା ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳିଛି। ତ ଏଭଳି
ସେଇଟା ମଧ୍ୟ ଶୁଣିକି ବହୁତ ଦୁଃଖ ଲାଗିଲା ଆକ୍ଚୁଆଲି, ଯେ ଗୋଟେ ମା ହଉଛି, ଆଉ ତାପରେ ମା ର ସବୁ ଆଖିର ଲୁହ ଶୁଖିଗଲାଣି ତାଙ୍କର, ସେ କାନ୍ଦି କାନ୍ଦି ସବୁ ଜଣେଇ ଦେଲେଣି ଦୁଃଖକୁ, ତାପରେ ସେ ଆଉ କଣ କାନ୍ଦି ପାରିବେ କି? ସେ ଗୋଟେ ଏମିତି ଗୋଟେ ମେଣ୍ଟାଲ ଲେଭେଲରେ ଅଛନ୍ତି ସେଇ ସମୟରେ ମୁଁ ଦେଖିଲି।
ସିଏ ଗୋଟେ ପୁଅ ହରେଇଛି, ସେ ପୁଅ ହରେଇଥିବା ମାଟା ତା ପାଖରେ କେହି ନାହାନ୍ତି, ତ ତାକୁ ଏମିତି କହିବାଟା ଠିକ ନୁହେଁ।
ହଁ, କେବଳ ତାପରେ ଏଇଟା ନୁହେଁ, ଆଉ ଗୋଟେ ତାଙ୍କର ଆଉ ଗୋଟେ ପୁଅ ନ୍ୟୁମ୍ୟାନ ଚାଲିଗଲା।
ଓକେ, ମିଟୁ ମିଥୁନ ବାବୁ କୁହନ୍ତୁ, ତାଙ୍କ ମାଙ୍କ ପ୍ରତି ଯୋଉ ଅପଶବ୍ଦ ବ୍ୟବହାର କରାଯାଇଛି ଜଣେ କଳାକାର ଭାବରେ, ତ ଆପଣଙ୍କୁ
ପୁଅ ହରେଇଛି, ସିଏ ପୁଅ ହରେଇଥିବା ମାଟି ତା ମୁଣ୍ଡ କେମିତି ଥିବ କୁହନ୍ତୁ?
ହୁଁ
ସିଏ ଯଦି କିଛି କହିଲା, ତମେ ଯେତେବେଳେ ତାର ସାଥିରେ ଥିଲ, ତମେ ମାକୁ ଅପଶବ୍ଦ କରିବ?
ହୁଁ
ତମେ ମାର ସମ୍ମାନ ଦବ ନାହିଁ? ଅନ୍ୟବେଳେ ପୁଅ ବଞ୍ଚିଥିଲା ଯେତେବେଳେ ତାକୁ ତ ହାଞ୍ଜି ହାଞ୍ଜି ମା ପାଖରେ ରହୁଥିଲ, ତ ଏବେ ପୁଅ ଚାଲିଗଲା ପରେ ତମେ ଏମିତି କରୁଛ କାହିଁକି?
ହୁଁ ମିଟୁ ମିଥୁନ ବାବୁ, ଆପଣ କାହାକୁ ଦାୟୀ କରିବେ?
ଆର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହବ, ସରକାର କରିବ।
ଆପଣ ମଧ୍ୟ ହ୍ୟୁମାନକୁ ବେଶ ଭଲ ଭାବରେ ଜାଣନ୍ତି, ତାଙ୍କ ସହିତ ଆପଣ ମଧ୍ୟ ବେଶ ଘନିଷ୍ଠ।
ମା ମୁଁ କାହାକୁ ଦାୟୀ କରିବିନି,
ହୁଁ
ମୁଁ ଦାୟୀ କରିବି ତାଙ୍କ ମା ନିଜେ ସେ ଯୋଉ କଥା କହିଛନ୍ତି ସେଇଟାକୁ ଏଫଆଇଆର ହବା ଦରକାର, ଏଫଆଇଆର ହବା ଦରକାର ଏବଂ ଏ କଥା ଡିଜିପି ଯାଏ ଯିବା ଦରକାର, ମୋହନ ମାଝୀ ଜାଣିବା ଦରକାର ଯେ ଆମ ଓଡ଼ିଶାର ଜଣେ କଳାକାର ଆଜି ଆମ ପାଖରୁ ହଜି ଯାଇଛନ୍ତି, ମରି ଯାଇଛନ୍ତି, ସରି ଯାଇଛନ୍ତି।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ତେଣୁକରି ଏହାର ତଦନ୍ତ ହବା ଦରକାର ଆଉ ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର। ଆଉ ଏ ମୁହିମଟାକୁ ନ୍ୟୁଜ 18 ଚଲାଉ, ତା ସାଙ୍ଗରେ ମୁଁ
ପ୍ରକୃତରେ ମିଟୁ ମିଥୁନ ବାବୁ, ହ୍ୟୁମାନ ସାଗର ଗୋଟେ ଷ୍ଟେଜ ଯେତେବେଳେ ଚଢୁଥିଲେ, ମିଟୁ ମିଥୁନ ବାବୁ, ଯେତେବେଳେ ହ୍ୟୁମାନ ଗୋଟେ ଷ୍ଟେଜ ଚଢନ୍ତି ତାଙ୍କୁ 2ରୁ 3 ଲକ୍ଷ ଟଙ୍କା ମିଳେ, ତ ଇଏ ପ୍ରକୃତରେ ଟଙ୍କା ପାଇଁ ତାଙ୍କୁ ବ୍ୟବହାର କରାଯାଉଥିଲା କି? ତାଙ୍କ ଦେହ ଖରାପ ତଥାପି ତାଙ୍କୁ ଷ୍ଟେଜକୁ ନିଆଯାଉଥିଲା, ତାଙ୍କ ମା ଯୋଉ ଅଭିଯୋଗ ମଧ୍ୟ କରିଛନ୍ତି।
ଶୁଣନ୍ତୁ, ହ୍ୟୁମାନ ସାଗର ଜଣେ ଏମିତିଆ ବ୍ୟକ୍ତି ବିଶେଷ ଥିଲେ, ସିଏ ଯୋଉ ଅବସ୍ଥାରେ ଥିଲେ ତାଙ୍କ ସେଇ ଅବସ୍ଥାରେ ତାଙ୍କୁ ସବୁ ଜାଗାକୁ ନିଆଯାଉଥିଲା। ଲାଷ୍ଟ ଟାଇମ୍ ମୁଁ ଯାହା ତାଙ୍କ ମାଠୁ ଶୁଣିଲି ଯେ ତାଙ୍କୁ ରାଉରକେଲାରୁ ଆନ୍ଧ୍ରା ବର୍ଡର, ଆନ୍ଧ୍ରା ବର୍ଡରରୁ ଆଣିଲେ ଭୁବନେଶ୍ୱର।
ହୁଁ ଆଚ୍ଛା,
ତ ସେ ଯେତେବେଳେ ଅସୁସ୍ଥତା ଭିତରେ ଲୋକଟାକୁ ଏତେ ଟାଣି ଓଟାରି ଇଏ ମଇଁଷିକି ଯେମିତି ବାଘ ଖାଆନ୍ତି, ସିଂହ ଖାଆନ୍ତି, ସେଇ ଅବସ୍ଥାକୁ ଆଣିଛନ୍ତି।
ଟିକେ ମିଟୁ ମିଥୁନ ବାବୁ ଟିକେ ଲାଷ୍ଟ କମେଣ୍ଟ ଦେଇ ଦିଅନ୍ତୁ, ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ଷଡ଼ଯନ୍ତ୍ର ରହିଛି ବୋଲି ଆପଣ କହିବେ ଓଡ଼ିଶାର ଦର୍ଶକମାନଙ୍କୁ?
ମୁଁ କହିବି ନାହିଁ, ମୁଁ ଡାଇରେକ୍ଟ କହିଲେ ତ ମୁଁ ଗୁଳି ମାରିଦେବି। ମୁଁ କହିବି ନାହିଁ, ମୁଁ କହିବି ନାହିଁ।
ହୁଁ ଆଚ୍ଛା।
ମୁଁ ଏତିକି କହିବି, ଏ କଥା ପ୍ରଶାସନ, ପୁଲିସ ଏମାନେ ଦାୟିତ୍ୱ ନିଅନ୍ତୁ ଏବଂ ଧରେଇବା ଦବା ଦାୟିତ୍ୱ ଆମର ଅଛି।
ହୁଁ ହୁଁ ଓକେ, ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ, ତାଙ୍କ ମାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରାଗଲା, ସୋସିଆଲ ମିଡିଆରେ ବର୍ତ୍ତମାନ ସେ ଅପଶବ୍ଦ ଘୁରି ବୁଲୁଛି, ତ ବର୍ତ୍ତମାନ କଣ ପୋଲିସ ଆକ୍ସନ ନେବାର ଆବଶ୍ୟକତା?
କିନ୍ତୁ ଆମେ ମିଡିଆ ଆଗରେ ଏ କଥା କହିଲା ବେଳକୁ ସିଏ ବନ୍ଧୁକ ଲଗେଇ ଗୁଳି।
ନିଜ ଆଡୁ ମାମଲା ରୁଜୁ କରିବ ନା ତାଙ୍କ ମା ଅଭିଯୋଗ କରିବେ, କଣ ରହିବ?
ନିଶ୍ଚିତ ଭାବରେ ତାଙ୍କର ମା ଗୋଟେ ଅଭିଯୋଗ କରିବା ଦରକାର, ସେମାନେ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି ବୋଲି।
ହୁଁ
ଏବଂ ଅଭଦ୍ର ଭାଷାରେ କେବଳ ଗାଳିଗୁଲଜ କରିବାଟା ବଡ ଅଫେନ୍ସ ହବନି, କାରଣ 294ରେ ବହୁତ ବଡ ଅଫେନ୍ସ ନୁହେଁ। ଯେହେତୁ ସେ ତାଙ୍କର ମୃତ୍ୟୁ ପାଇଁ ଏମାନେ ଦାୟୀ ବୋଲି କହୁଛନ୍ତି, ସମସ୍ତ ଜିନିଷ ଲେଖି ସେ ଗୋଟେ ତାଙ୍କ ନାଁରେ ଯଦି କମ୍ପ୍ଲେନ କରିବେ, ଯାହା ହେଇପାରିବ। କିନ୍ତୁ କେବଳ ଅଭଦ୍ର ଭାଷାରେ ଗାଳିଗୁଲଜ କରିବାଟା ଗୋଟେ ବହୁତ ବଡ଼ ଅଫେନ୍ସ ନୁହେଁ, କିନ୍ତୁ ବଡ଼ ସୋସାଇଟିର ଲୋକମାନଙ୍କୁ ଏଇଟା ଭାରି କଷ୍ଟ ଦେଇଛି।
ହୁଁ ହୁଁ ହୁଁ
ମତେ ବି କୋଉଠି ନା କୋଉଠି ଖରାପ ଲାଗିଛି। ଯାହାହେଲେ ବି ସେ ତାଙ୍କର ହଜବ୍ୟାଣ୍ଡକୁ ହରେଇଛନ୍ତି, 22 ବର୍ଷର ଭେଣ୍ଡିଆ ପୁଅକୁ ଆଗରୁ ହରେଇଥିଲେ, ଏବେ ଗୋଟେ 34 ବର୍ଷର ଓଡ଼ିଶାର ଗୋଟେ ଜୁଏଲ, ଅଦ୍ୱିତୀୟ କଳାକାର, ଯାହାଙ୍କ ପାଇଁ ଯୁବ ଉନ୍ମାଦନା ଥିଲା, ଯୋଉମାନେ ଯିଏକି ଗୋଟେ ଓଡ଼ିଶାର ଭବିଷ୍ୟତ ଥିଲେ, ସେଇଭଳି ଗୋଟେ ପୁଅଟେ, ଗୋଟେ କରିକର୍ମା ପୁଅ ଯୋଉ ଆମେ କହିବା, ସେଇଭଳି ଗୋଟେ ପୁଅକୁ ହରେଇଛି ଯୋଉ ମା, ତା ମାର ଯୋଉ ମାନସିକତା କୋଉ ଭଳି ଭାବରେ ଥିବ, ସେ କୋଉ ଭଳି ଭାବରେ ବଞ୍ଚିଛନ୍ତି, ସେଇଟାକୁ ନ ଦେଖି ତାଙ୍କୁ ଗୋଟେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା କୋଉଠି ନା କୋଉଠି ଓଡ଼ିଶାବାସୀ ସମସ୍ତଙ୍କୁ ବାଧା ସୃଷ୍ଟି ହେଉଛି।
ହୁଁ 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 ହୁଁ
ସମସ୍ତେ ଭାରି କଷ୍ଟରେ ଅଛନ୍ତି ଏଇ ଯୋଉ ଭିଡିଓଟା ମାର୍କେଟକୁ ଆସିଲା ପରେ।
ହୁଁ ଶାଶ୍ୱତ ବାବୁ, ଆପଣ ଯେତେବେଳେ ବିଦେଶରେ ଅଛନ୍ତି, ଓଡ଼ିଶାରେ ଯେତେବେଳେ ଏଭଳି ଲୋକଙ୍କ ଭିତରେ ଏଭଳି ପ୍ରଶ୍ନ ରହିଛି, ଆପଣ ବି ଭାବୁନାହାନ୍ତି କି ଯେଉଁମାନେ ବି ଷଡ଼ଯନ୍ତ୍ରକାରୀ ରହିଛନ୍ତି, ଯେଉଁମାନେ ଜାଣି ଶୁଣି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅବହେଳା କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ଆପଣ ଭାବୁନାହାନ୍ତି କି?
ଦେଖନ୍ତୁ, ଆଇନ ତା କାମ ନିଶ୍ଚିତ ଭାବରେ କରିବା ଦରକାର, ନୋ ଡାଉଟ, ବଟ୍ କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାନସିକ ଲେଭେଲରେ ତାଙ୍କ ମାଙ୍କର, ତାଙ୍କ ପରିବାରର କେମିତି ମାନସିକ ବାଲାନ୍ସ କେମିତି ରହିବ, ସେଇ ଚେଷ୍ଟା କରିବା ଦରକାର। କାରଣ ଯୋଉ ଭଳିଆ ଟ୍ରୋଲିଂ ହଉଛି ତାଙ୍କ ମାଙ୍କୁ ନେଇକି, ହ୍ୟୁମାନକୁ ନେଇକି, ସେଟା ବହୁତ କଷ୍ଟ ଦଉଛି ଗୋଟେ କଳାକାର ହିସାବରେ।
ହୁଁ ହୁଁ ହୁଁ
ସେ ତ ତାର ଆତ୍ମାର ଶାନ୍ତି ହବ, ବଟ୍ କିନ୍ତୁ ବର୍ତ୍ତମାନ ସେ ଟ୍ରୋଲିଂକୁ ମୁଁ ଆପଣଙ୍କ ଗଣମାଧ୍ୟମ ହିସାବରେ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ପରିସ୍ଥିତିରେ ତାକୁ ତା ଆତ୍ମାକୁ ଶାନ୍ତିରେ ଯିବାକୁ ଦିଅ ଏବଂ ତାଙ୍କ ପରିବାରରେ ଯୋଉ ମାନସିକ ଭାରସାମ୍ୟ ସେମାନେ ହରେଇଛନ୍ତି, ସେଟା କେମିତି ଫେରି ପାଇବେ, ସେମାନେ ଭଲସେ ରହିବେ, ସେଇ ଚିନ୍ତା କରାଯାଉ।
ହୁଁ ଓକେ।
ସୋ ମୁଁ ପ୍ରେ କରୁଛି ଭଗବାନଙ୍କ ପାଖରେ।
ମୋନାଲିସା ମ୍ୟାଡାମ, ସତ ରାଜବାବୁ ଶୁଣିପାରୁଛନ୍ତି?
ମୁଁ ଗୋଟିଏ କଥା ପ୍ରଥମେ କହିବି, ହ୍ୟୁମାନ ସାଗର,
ହୁଁ ହୁଁ
ହଁ ଶୁଣୁଛି, କହୁଛି ବି, ହ୍ୟୁମାନ ସାଗର ବ୍ୟକ୍ତି ବିଶେଷ ଏଇଆ ଥିଲେ, ଅକ୍ଷୟ ମହାନ୍ତି ପରେ ଜଣିଏ ସଙ୍ଗୀତ ବୋଲୁଥିଲେ କଣ୍ଠଶିଳ୍ପୀ, ଯିଏ ଓଡ଼ିଶାର ସମସ୍ତଙ୍କୁ ଚକିତ କରିଦେଇଥିଲେ 4 କୋଟି 50 ଲକ୍ଷ ଲୋକଙ୍କୁ।
ହୁଁ ହୁଁ
ଏବଂ ତା ସହିତ ଚାକଚକ୍ୟ ବଡ଼ କଥା ନୁହଁ, ମୁଁ ତିନୋଟି କଥା କହିବି। ହ୍ୟୁମାନ ସାଗର ଟଙ୍କା ପାଇଁ ଜୀବନ ହାରିଲେ ନା ତାଙ୍କର ସ୍ତ୍ରୀ ଝିଅ ପାଇଁ ଜୀବନ ହାରିଲେ ନା ତାଙ୍କ ପ୍ରେମିକା ପାଇଁ ଜୀବନ ହାରିଲେ, ଆ ତଦନ୍ତ ନିହାତି ହେବା ଦରକାର।
ହୁଁ ଆଚ୍ଛା, ହଁ, ହୁଁ
ପାଇଲିନି।
ଏହା ତଦନ୍ତ କରିବା କାମ
ହୁଁ
କଣ ଜାଣି।
ଆମର ନୁହଁ, ଏ କାମ କରିବା ଦରକାର। ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ପୋଲିସ ଅଛି। ଏବଂ ତାଙ୍କ ମା ଯୋଉ ଅଭିଯୋଗ କଲେ, ତାଙ୍କ ମା ଯୋଉ ଅଭିଯୋଗ କଲେ ତା ଉପରେ ମୁଁ ଏତିକି କହିବି ଯେ ସେ ଖାଲି ଅଭିଯୋଗ କଲେ ହବ ନାହିଁ, ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର କରିବା ଦରକାର।
ହୁଁ ହୁଁ ଓକେ। ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ତାଙ୍କ ମା ନିଜ ଆଡୁ ପୋଲିସ ଆଡେ ଏଫଆଇଆର କରିବା ଦରକାର।
ନିହାତି ନିହାତି ହ୍ୟୁମାନ ସାଗର ପାଇଁ।
ଆମ ସହିତ ଶାଶ୍ୱତ ବାବୁଙ୍କ ସହିତ ସତ୍ୟଜିତ ମଧ୍ୟ ଅଛନ୍ତି, କଣ୍ଠଶିଳ୍ପୀ। ସତ୍ୟଜିତ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ନିଶ୍ଚିତ ଭାବରେ ବହୁତ ଦୁଃଖିତ, ମର୍ମାହତ, କେବେ ବିଶ୍ୱାସ କରିପାରୁନଥିବେ, କିନ୍ତୁ ବର୍ତ୍ତମାନ ଯୋଉ ଅଭିଯୋଗ ଗୁଡ଼ିକ ଆସିଲାଣି, ବର୍ତ୍ତମାନ ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି? କଣ ଆ ପଛରେ ସତ ରହିଛି, ଓଡ଼ିଶାବାସୀ ଆପଣ ସମସ୍ତେ ଜାଣିବା ଦରକାର।
ନିହାତି ଭାବରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ନିହାତି ହବା ଦରକାର। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖିତ ମୁଁ।
So I apologize for delay.
So many memories are there with Human.
And just I am asking.